ଖରସ୍ରୋତା ନଦୀ ପାଣିକୁ ନେଇ ଭଦ୍ରକ ପାଇଁ ମେଗା ଜଳସେଚନ ପ୍ରକଳ୍ପକୁ ନେଇ ମୁହାଁମୁହିଁ ହୋଇଛନ୍ତି ସପକ୍ଷ ଓ ବିପକ୍ଷବାଦୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକ ମଧ୍ୟଭାଗରେ ଖରସ୍ରୋତା ନଦୀର ପାଣି ନେଇ ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଦୀର୍ଘ ଦିନ ଧରି ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ହେଲେ ଏବେ ପ୍ରକଳ୍ପ ସପକ୍ଷରେ ବାହାରିଛନ୍ତି ଆଳି ବିଧାୟକ ପ୍ରତାପ ଦେବ। ଭାରିଗଦା ପଡ଼ିଆରେ ବିଜେଡି ପକ୍ଷରୁ ଏକ ବିଶାଳ ମହିଳା ସମାବେଶ କରିଛନ୍ତି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, ଆଳି ରାଜକନିକା ଭଳି ଭଦ୍ରକ ଜିଲ୍ଲାକୁ ପାଣି ଯିବ। ପାଣି ଆଉ ପବନ ଉପରେ ସମସ୍ତଙ୍କର ଅଧିକାର ରହିଛି। ପ୍ରକଳ୍ପକୁ ବିରୋଧ କଲେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ପ୍ରକଳ୍ପ ସପକ୍ଷରେ ରାଜରାସ୍ତାକୁ ଓହ୍ଲାଇ ବିରୋଧୀଙ୍କୁ ଜବାବ ଦିଆଯିବ ବୋଲି ବିଧାୟକ ପ୍ରତାପ ଦେବ କହିଛନ୍ତି। ଏପଟେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଉପଦେଷ୍ଟା ତଥା ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା କହିଛନ୍ତି, କମ୍ପାନୀର ଏଜେଣ୍ଟ ସାଜିଛି ବିଜେଡି ଦଳ। କୌଣସି ପରିସ୍ଥିତିରେ ଖରସ୍ରୋତା ପାଣି ଦିଆଯିବ ନାହିଁ। ପ୍ରକଳ୍ପକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯିବ ବୋଲି ସେ କହିଛନ୍ତି।
ଉଦ୍ଦେଶ୍ୟ ସ୍ପଷ୍ଟ ହେଉଛି, ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀ ପାଣି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯାଉଛନ୍ତି, ତା ପ୍ରତିବାଦରେ ବିଜୁ ଜନତା ଦଳ ଆଜି ତା ପକ୍ଷଟା ସ୍ପଷ୍ଟ ରଖିଲା। ପାଣି ପ୍ରକଳ୍ପ ଜନସାଧାରଣଙ୍କ ପାଇଁ ତିଆରି ହେଇଛି, ତା ଦେହରେ ଅଞ୍ଚଳର ମହିଳାମାନେ ଉପକୃତ ହେବେ। ତା ସାଙ୍ଗରେ ଭଦ୍ରକ ଜିଲ୍ଲାର ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକର ମଧ୍ୟ ମହିଳାମାନେ ଉପକୃତ ହେବେ। ତାକୁ ଯିଏ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ଆମେ ରାଜରାସ୍ତା ବୋଲି ପ୍ରକଳ୍ପକୁ ଚାଲି କରିବୁ।
ମହିଳାମାନଙ୍କୁ ବିଜୁ ଜନତା ଦଳର ମହିଳା ସଂଗଠନକୁ ଏ ଆନ୍ଦୋଳନ ବିରୁଦ୍ଧରେ ଲଗାଯାଇଛି। ସେମାନେ ବୁଝିପାରୁନାହାନ୍ତି ଯେ ଆମେ ଆନ୍ଦୋଳନ କାହିଁକି କରୁଛୁ। ସେମାନଙ୍କ ଭିତରେ କହିଦିଆହେଇଛି ଯେ ସେ ଯେଉଁ ପାନୀୟ ଜଳ ପ୍ରୋଜେକ୍ଟ MLA sanction କରିଛନ୍ତି ବୋଲି କହୁଛନ୍ତି, ଆମେ କୁଆଡ଼େ ତାଙ୍କୁ ବିରୋଧ କରୁଛୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଲୋକଙ୍କୁ ମିଛ କଥା କହିକି ଭୁଲାଯାଉଛି। ଆମ ଆଳି କନିକାରେ ଯେଉଁ ପାନୀୟ ଜଳ ପ୍ରକଳ୍ପ କରାହେଇଛି, ଆମେ ତାକୁ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ମେଗା ପାନୀୟ ଜଳ ପ୍ରୋଜେକ୍ଟ ଯେଉଁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ଯାଉଛି, ତାକୁ ବିରୋଧ କରୁଛୁ।